ଜୀବନର ପାପ ହୋଇବ ବିନାଶ।
ନା।
କିଏ?
ନା ବାଲ୍ମୀକ, ପୂର୍ଣ୍ଣ ହୋଇନାହିଁ ତୋର ସେ କାବ୍ୟ ରାମାୟଣ।
କିଏ? କିଏ ତୁମ୍ଭେ? ଜଣାଯାଏ ମାୟାବିନୀ ତୁମେ।
ମୁଁ ଯୋଗମାୟା ନୁହେଁ, ମୁଁ ମାୟାବିନୀ। ପ୍ରଭୁ କୈଳାସପତିଙ୍କ ସନ୍ଦେଶ ନେଇ ଆସିଅଛି ତୁମରି ପାଶକୁ।
ସନ୍ଦେଶ? କି ସନ୍ଦେଶ?
ହଁ ବାଲ୍ମୀକ, ପ୍ରଭୁଙ୍କ ସନ୍ଦେଶ କରିଲେ ପାଳନ, ପୂର୍ଣ୍ଣ ହେବ ତୋର ସେ କାବ୍ୟ ରାମାୟଣ।
ନା, ଦୀର୍ଘ ସାଧନାର ବଳେ, ଦୀର୍ଘ ସାଧନାର ବଳେ ପୂର୍ଣ୍ଣ କରିଛୁ ମେ ରାମାୟଣ କାବ୍ୟକୁ। କୁହ ପୁଣି ତୁମ୍ଭେ, କୁହ ପୁଣି ତୁମ୍ଭେ, ସରି ନାହିଁ ତାହା? ମାୟାବିନୀ, ମାୟାବିନୀ ତୁମେ। ଫେରିଯାଅ, ଫେରିଯାଅ ତୁମ୍ଭେ ମୋହରି ପାଶରୁ, ନଚେତ୍।
ନା ବାଲ୍ମୀକ।
ଏ ବାଲ୍ମୀକ ପୁଣି ଲେଖନୀ ଛାଡ଼ି ସାଜିବ ଦସ୍ୟୁ ରତ୍ନାକର।
ନା ବାଲ୍ମୀକ, କ୍ରୋଧିତ ହୁଅ ନାହିଁ, ମୁଁ ମାୟା କରୁନାହିଁ। ଶାନ୍ତ ହୋଇ ଶୁଣ ମୋ ବଚନ। କୋପତେ ଜଗବି ହେ, କୋପତେ ଜଗବି ହେ ମନୁ ମଧୁତୁରିତ, କୋପତେ ଜଗବି ହେ। କୋପ।
ଲଙ୍କିନୀର ଆଖ୍ୟା। ପୁଣି ଥରେ, ପୁଣି ଥରେ ମା ସୀତାଙ୍କୁ ରାମଙ୍କ ଠାରୁ କରିବି ଅନ୍ତର। ନା ମା, ମୁଁ ପାରିବିନି। ଏହା ଶୁଣି, ଏହା ଶୁଣି ଛାତି ଫାଟିଯାଏ ମୋର ମା, ଛାତି ଫାଟିଯାଏ। ନା ମା, ମୁଁ ପାରିବିନି। ନା ମା।
ତା ନହେଲେ ରାମାୟଣ କାବ୍ୟ ତୋର ରହିବ ଅଧୁରା। ମୋ କଥା ମାନ ବାଲ୍ମୀକ।
ଠିକ ଅଛି ମା, ଠିକ ଅଛି। ଦିଅ ମତେ ଶକ୍ତି। ଛାତିକୁ କରିଣ ପଥର, ଛାତିକୁ କରିଣ ପଥର, ଲେଖିବି ମୁଁ ସେଇ ଦୁଃଖ ଚରିତ ଉତ୍ତରାକାଣ୍ଡ।
ଯାଅ ବାଲ୍ମୀକ, ଦେଉଛି ମୁଁ ଆଶୀର୍ବାଦ। କାନ୍ଦି କାନ୍ଦି ପୂର୍ଣ୍ଣ କର ତୋର ସେଇ ପୂର୍ଣ୍ଣ କାବ୍ୟ ରାମାୟଣ। ମୋତେ ଏବେ ବିଦାୟ ଦେଉ ବାଲ୍ମୀକ।
ଏବେ ମୋର ପ୍ରଣାମ ଗ୍ରହଣ।